ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭାରତ ସରକାରଙ୍କର ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଜମା ଅଭିଯାନ 3.0ର ଶୁଭାରମ୍ଭ। ଭାରତ ସରକାରଙ୍କ ତରଫରୁ ସମସ୍ତ ରକ୍ଷା pension, defence pensioners, ex serviceman person pensioners ଭୋଗୀମାନଙ୍କୁ ସଚେତନତା ତଥା ଅବଗତି କରାଯିବା ସହ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ ଏକ ମାସ ବ୍ୟାପୀ ଅଭିଯାନର ଶୁଭାରମ୍ଭର କାର୍ଯ୍ୟକ୍ରମ, ଯାହା 1 ନଭେମ୍ବର 2024ରୁ 30 ନଭେମ୍ବର 2024 ପର୍ଯ୍ୟନ୍ତ ସୁଚାରୁ ରୂପେ ରକ୍ଷା ପେନ୍ସନ୍ ଭୋଗୀମାନଙ୍କ ପାଇଁ ସ୍ପର୍ଶ ସର୍ଭିସ ସେଣ୍ଟର, JCDA R&D, ବାଲେଶ୍ୱରକୁ ଆସି ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ନେଇ JCDA ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତବ୍ୟକ୍ତ କରାଯାଇଛି। ରକ୍ଷା ପେନ୍ସନ୍ ଭୋଗୀମାନେ ମଧ୍ୟ ସ୍ପର୍ଶ ସର୍ଭିସ ସେଣ୍ଟରକୁ ନ ଆସି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ମାଧ୍ୟମରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ DLC ନିମ୍ନଲିଖିତ ଲିଙ୍କ ଡାଉନଲୋଡ୍ କରି URL https.doppw.government.in life certificate ମାଧ୍ୟମରେ ଜମା କରିପାରିବେ। ପେନ୍ସନ୍ ଭୋଗୀ ଯେଉଁମାନେ ଅସୁସ୍ଥ ଅଥବା ଯେଉଁମାନେ ଶାରୀରିକ ଅକ୍ଷମ, ସେମାନେ ସ୍ପର୍ଶ ସେଣ୍ଟରକୁ ନ ଆସି ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କଲେ କର୍ମଚାରୀ କିମ୍ବା ଅଧିକୃତ ରକ୍ଷା ଲେଖା ଅଧିକାରୀ ସେମାନଙ୍କ ସହିତ ଯୋଗାଯୋଗ କରି କିମ୍ବା ଘରକୁ ଯାଇ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ସୁବନ୍ଦୋବସ୍ତ କରିବେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିକ୍ରମ ଏ ଡୋଡାମନି, ରକ୍ଷା ଲେଖା ନିୟନ୍ତ୍ରକ ଶ୍ରୀଯୁକ୍ତ ବିଧାନଚନ୍ଦ୍ର ଘୋଷଙ୍କ ସଭାପତିତ୍ୱରେ ବରିଷ୍ଠ ରକ୍ଷା ଲେଖା ଅଧିକାରୀ ଭାସ୍କର ନନ୍ଦୀ, ବରିଷ୍ଠ ଲେଖା ପରୀକ୍ଷକ ତଥା ବହୁ ସଂଖ୍ୟାରେ ପେନ୍ସନ୍ ଭୋଗୀ ଏବଂ ବରିଷ୍ଠ ଅବସରପ୍ରାପ୍ତ ଓ ଭୂତପୂର୍ବ ସେନା ଅଧିକାରୀ ବୃନ୍ଦ ଯୋଗ ଦେବା ସହ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଯତୀନ୍ଦ୍ର କୁମାର ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରେସ୍ ମିଟ୍, ତା ଦେହର ଆମର ମୁଖ୍ୟ ଅତିଥି ବିକ୍ରମ ଡୋଡାମଣି ଯେ ସାର୍ ଆସିଲେ, ସେ ତାଙ୍କର ଆଗରୁ
ଲାଷ୍ଟ ଇୟର ମୁଁ ଆସିଥିଲି, ଆଉ ଭଲ ଭାବରେ ବି ବୁଝେଇଛନ୍ତି ଆଉ ବହୁତ ଇଜି ଇଏ ବି ଇଏ କରୁଛନ୍ତି। ସାର୍ମାନେ କୋଅପରେଟ୍ ବି କରିଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏଇଟା ସମସ୍ତେ ଜାଣିବା ବି ଉଚିତ। ଏଠି ଯିଏ ନ ଜାଣିଛନ୍ତି, ଏଠି ଆସିଲେ ବି ସାର୍ମାନେ ପୁରା କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏଇଟା ଯେମିତି ବେଶୀ ସ୍ପ୍ରେଡ୍ ହେବ ଯେ ଆପଣଙ୍କର ଚିହ୍ନା ପରିଚୟ ରହିଛନ୍ତି, ପାଖରେ ରହିଛନ୍ତି, ଏମାନେ ସମସ୍ତଙ୍କୁ କହି
କ୍ୟାମ୍ପେନ୍ 2.0, ଏଇଟା ବର୍ତ୍ତମାନ ହେଇଛି 3.0। ଏଇଟା ରେଗୁଲାର ପ୍ରୋଗ୍ରାମ। ଏଇଟା ଯେତିକି ଡିଫେନ୍ସର ପେନସନଧାରୀ ଲୋକ ସମସ୍ତେ ଏହାର ଲାଭ ନେଇପାରିବେ। ସେମାନେ ଏଠିକି ନ ଆସିକି ତାଙ୍କର ଘରେ, ଗତଥର ବି ମୁଁ କହିଥିଲି, ଘରେ ବି ସେମାନେ କରିପାରିବେ ନିଜ ଆଣ୍ଡ୍ରଏଡ଼ ଫୋନ୍ ମାଧ୍ୟମରେ। କିନ୍ତୁ ଯେଉଁମାନେ ଏଠିକି ଆସିବେ, ତାଙ୍କର ଆମେ ସବୁ ଟାଇପ୍ର, ସବୁ ପ୍ରକାରର ସୁବିଧା ତାଙ୍କୁ ଯୋଗାଇ ଦେବୁ। ସେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହଉ କି ଆପଣଙ୍କର ଇଏ ହଉ, କ'ଣ କହିଲେ, ଫିଙ୍ଗର ଟିପ୍ସ ହଉ, ଯେଉଁ ମାଧ୍ୟମରେ ଯେମିତି ତାଙ୍କର ହେଇପାରିବ, ସେଇଥିପାଇଁ ଆମେ ତାଙ୍କୁ ସେ ଜିନିଷ ପ୍ରକାର ସୁବିଧା ଯୋଗାଇ ଦେବୁ। ଏଇଟା ଆମ ଦେଶର କି ଆମ ଗଭର୍ଣ୍ଣମେଣ୍ଟର, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଏଇଟା ସବୁଠୁ ଗୋଟେ ବଡ଼ ଇ କ୍ୟାମ୍ପେନ୍।
मेरा नाम विक्रम ए दोडमनी है। I am an IDS officer। मैं JCD R&D में पोस्टेड हूँ।
सर, आज एक अपने प्रेस संवादिक सम्मेलन है, कार्यक्रम, क्यों, क्या क्या उद्देश्य है, क्या बोलना चाहेंगे मीडिया के माध्यम से?
Department of Pension and Pensioners Welfare एक कैंपेन कर रहा है जिसका नाम है डिजिटल लाइफ सर्टिफिकेट 3.0 कैंपेन। और ये लाइफ सर्टिफिकेट, जो भी जीवन प्रमाण देना होता है हर डिफेंस पेंशनर को, एवरी नवंबर में देना होता है, वो इसको डिजिटल बना दिया गया है। डिजिटल माध्यम से इसको सबमिट करना बना दिया गया है और ये इसका तीसरा चरण है। इसमें हमारे स्पर्श सर्विस सेंटर है JCDA Balasore के नीचे, वहाँ पे जो भी डिफेंस पेंशनर है, आके ये सौलभ्य अवेल कर सकता है। उसका जीवन प्रमाण हम दिलवा सकते हैं बहुत सहूलियत से।
और सभी से अनुरोध है कि इस कैंपेन को जितना प्रसार प्रचार करके इसको हर पेंशनर के पास पहुंचाएं, जिससे वो अपना लाइफ सर्टिफिकेट इजीली सबमिट कर सके।
सर, इसमें कितने अभी कर चुके हैं और कितना बाकी है?
हाँ, ऑलमोस्ट 800 के प्लस हम लोग इस ऑफिस में हम लोग कर चुके हैं।
इसमें बाकी का नहीं है कुछ, कोई भी आएगा तो कर लेगा। इसमें बाकी का हम बता नहीं सकते संख्या कितना की। मान लीजिए कहीं से कहीं से लोग आए, जो भी आएगा हम लोग करेंगे।
लेकिन defence holder ही करेंगे?
All over India
Defence, civilian.
हाँ, ऑल ओवर इंडिया कोई भी डिफेंस पेंशनर हो, ऑल ओवर इंडिया उसने कहीं से भी पेंशन लिया हो, अगर डिफेंस पेंशनर है तो हमारे स्पर्श सर्विस सेंटर में आके वो दे सकता है।
Thank you.
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।